ମହିମା ଧର୍ମ ଗୋଟିଏ ସରଳ ନିରାଡ଼ମ୍ବର ଧର୍ମ। ବିଭିନ୍ନ ଯନ୍ତ୍ର ବା ଆଧୁନିକ ଯନ୍ତ୍ର ଦ୍ୱାରା ସେ ବିଶେଷ ଭାବରେ ଆଦୃତ ନ ହୋଇ ଗିନି ଖଞ୍ଜଣି ମହିମା ଧର୍ମର ଗୋଟିଏ ବାଦ୍ୟ ରୂପେ ଗ୍ରହଣ କରାଯାଇଥାଏ। ଭୀମ ଭୋଇଙ୍କ ଭଜନ ହେଉ ବା ମହିମା ବାବାମାନଙ୍କର ଭଜନ ହେଉ, ସମସ୍ତେ ପ୍ରତିଦିନ ସନ୍ଧ୍ୟାରେ ବାବାମାନେ ଏବଂ ଭକ୍ତମାନେ ଗାନ କରିଥାନ୍ତି। ଯେତେବେଳେ ସନ୍ଥ ଭୀମ ଭୋଇ ଚୈତନ୍ୟ ପ୍ରଧାନ ଗଉନ୍ତିଆଙ୍କ ଘରେ ରହିଥିଲେ, ସେ ସେତେବେଳେ ମଧ୍ୟ ଭୀମ ଭୋଇ ମଣ୍ଡପରେ ସେଇ ସବୁ ଭଜନ ଗାନ କରୁଥିଲେ। ଏଇ ଭଜନ କେବଳ ଆମର ଗିନି ଖଞ୍ଜଣି, ଖଞ୍ଜଣି କହିଲେ ଗୋଟିଏ କାଠର ଖୋଳ ଭିତରେ ତାର ଉପରେ ଆମର ଗୋଧି ଚମଡ଼ା ଦ୍ୱାରା ଆବୃତ ହୋଇଥାଏ ଏବଂ ଏହି ଖଞ୍ଜଣି ବିଶେଷ ଭାବରେ ଭୀମ ଭୋଇଙ୍କର ଏବଂ ମହିମା ଧର୍ମାବଲମ୍ବୀଙ୍କର ପ୍ରିୟ ବାଦ୍ୟଯନ୍ତ୍ର। ଏବଂ ଏଇ ବାଦ୍ୟଯନ୍ତ୍ର ବଜାଇ ବାବାମାନେ ଗୃହୀ ଭକ୍ତ ଭଜନ କଲାବେଳେ କେବଳ ଏହାରି ଆଶ୍ରୟ ନେଇଥାନ୍ତି ଏବଂ ଏଇ ଖଞ୍ଜଣି ଗିନି ଦ୍ୱାରା ସମସ୍ତେ ପ୍ରାୟ ଆହ୍ଲାଦିତ ହୋଇଥାନ୍ତି। ସେଇ ଭୀମ ଭୋଇଙ୍କର ଭଜନ ନିରତେ ଭଜ ତରିବ ଭବ ସଂସାରୁ ଆଦି ବିଭିନ୍ନ ପ୍ରକାର ଭଜନ ଜଣାଣ ଏଇ ଖଞ୍ଜଣି ବାଦ୍ୟ ଦ୍ୱାରା ସମସ୍ତେ ଆଦୃତ ହୋଇଥାନ୍ତି ଏବଂ ସମସ୍ତେ ଆହ୍ଲାଦିତ ହୋଇଥାନ୍ତି। ତେଣୁ ମୋଟାମୋଟି ଭାବେ ବିଭିନ୍ନ କାର୍ଯ୍ୟକ୍ରମରେ ଗୋଟେ ଶୁଭ କାର୍ଯ୍ୟ ହେଉ, ବିବାହ କାର୍ଯ୍ୟ ହେଉ କିମ୍ବା ଆମର ଗୃହ ନିର୍ମାଣ ଆରମ୍ଭରେ ଏଇ ଘୃତାହୁତି କରାଯାଇ ଗିନି ଖଞ୍ଜଣି ବଜାଇ ଭଜନ କରାଯାଇ ପ୍ରଭୁଙ୍କର ନାମ ଗାନ କରାଯାଇଥାଏ ଏବଂ ଜଗତର ମଙ୍ଗଳ ପାଇଁ ଘୃତାହୁତି କରାଯାଇଥାଏ। ତେଣୁ ମୋଟାମୋଟି ଭାବେ ଏଇ ଭକ୍ତମାନେ ଗିନି ଖଞ୍ଜଣି ବ୍ୟତୀତ ବର୍ତ୍ତମାନ ଆଧୁନିକତାର ଅବଲମ୍ବନରେ ଖୋଳ କିମ୍ବା ଆମର ପଖୁଞ୍ଜ ଏଇସବୁ ବ୍ୟବହାର କରାହେଉଛି, କିନ୍ତୁ ମହିମା ଧର୍ମର ଯେଉଁ ବାବାମାନେ ସନ୍ଥ ଭୀମ ଭୋଇଙ୍କର ଯେଉଁ ଭକ୍ତ ସବୁ ଥିଲେ ଏବଂ ଯେଉଁମାନେ ମହିମା ଧର୍ମରେ ଆଶ୍ରିତ ହୋଇଥିଲେ, ସେମାନେ ସେଇ ଗିନି ଖଞ୍ଜଣି ବଜେଇ ମହିମା ପ୍ରଭୁଙ୍କୁ ଆରାଧନା କରିଥାନ୍ତି, ମହିମା ପ୍ରଭୁଙ୍କର ଗୁଣଗାନ କରିଥାନ୍ତି, ମହିମା ପ୍ରଭୁଙ୍କର ଅଲୌକିକତା ବର୍ଣ୍ଣନା କରିଥାନ୍ତି। ସନ୍ଥ ଭୀମ ଭୋଇ ସେହି ସ୍ତୁତି ଚିନ୍ତାମଣି ହେଉ କିମ୍ବା ଭଜନମାଳାର ବିଭିନ୍ନ ଭଜନ ଏଇ ଗିନି ଖଞ୍ଜଣି ଦ୍ୱାରା ଗାନ କରାଯାଇ ଆମର ଆଦୃତି ଲାଭ ହୋଇଛି ଏବଂ ସମାଜରେ ଏଇ ଭଜନ ଜଣାଣ ପାଇଁ ମହିମା ଧର୍ମର ସାଧୁସନ୍ଥମାନେ ବିଶେଷ ଭାବରେ ଆହ୍ଲାଦିତ ହୋଇଥାନ୍ତି ଏବଂ ଆମର ଏଇ ସମାଜକୁ ଆକୃଷ୍ଟ କରିଥାନ୍ତି। ବର୍ତ୍ତମାନ ଆଧୁନିକ ଯୁଗରେ ବିଭିନ୍ନ ପ୍ରକାର ଯନ୍ତ୍ରର ସ୍ୱରତନ୍ତ୍ରୀରେ ଭଜନ ଜଣାଣ ଗାନ କରାଯାଉଥିବା ବେଳେ ମହିମା ଧର୍ମାବଲମ୍ବୀମାନେ ସେଇ ଗୁରୁ ପରମ୍ପରାକୁ ରକ୍ଷା କରି ସେଇ ଗିନି ଖଞ୍ଜଣି ଦ୍ୱାରା ଭଜନ ଗାନ କରିଥାନ୍ତି ଏବଂ ଜନମାନସକୁ ଆକୃଷ୍ଟ କରିଥାନ୍ତି।